ଆଜି ଚାରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତିରେ ଜନସଭା କରିବେ। ଦେଖିବା ବର୍ତ୍ତମାନ ଏ ସମ୍ପର୍କିତ ଖବର। ଦକ୍ଷିଣରେ ନବୀନଙ୍କ ପ୍ରଚାର। ଆଜି ଦକ୍ଷିଣରେ ନବୀନଙ୍କ ହାଇଭୋଲଟେଜ୍ ପ୍ରଚାର। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ଲାଗି ତୋଫାନି ପ୍ରଚାର କରିବେ ବିଜେଡି ସୁପ୍ରିମୋ। ସାଙ୍ଗରେ ରହିବେ ଦଳର ଅନ୍ୟତମ ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ। ଜନସଭାକୁ ସମ୍ବୋଧିତ କରିବେ, ନେତାକର୍ମୀଙ୍କ ଜୋଶ ବଢ଼ାଇ ବିଜୟର ମନ୍ତ୍ର ଦେବେ ନବୀନ। ସକାଳ 10:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ମାରାଥନ ପ୍ରଚାର କରିବେ ନବୀନ। ସକାଳ 9ଟାରେ ନବୀନ ନିବାସରୁ ବାହାରିବେ ମୁଖ୍ୟମନ୍ତ୍ରୀ। 10:10ରେ ଜୟପୁର ଏୟାରପୋର୍ଟରେ ପହଞ୍ଚିବେ। କୋରାପୁଟରେ ପ୍ରଚାର ମଙ୍ଗ ଧରିବେ ବିଜେଡିର ନମ୍ବର 1 ଷ୍ଟାର ପ୍ରଚାରକ। 10:30ରେ କୋରାପୁଟ ବିଧାନସଭା କ୍ଷେତ୍ର ଓଏମ୍ପି ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବେ ନବୀନ। ସଭାରେ କୋରାପୁଟ ସାଂସଦ ପ୍ରାର୍ଥୀଙ୍କ ସହ ସବୁ ବିଜେଡି ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବେ। କୋରାପୁଟରେ ସଭା ଶେଷ କରି ନବରଙ୍ଗପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। 11:40ରେ ମାଝିଗୁଡ଼ା ପଡ଼ିଆରେ ଏକ ଜନସଭାକୁ ସମ୍ବୋଧନ କରିବେ। ନବରଙ୍ଗପୁର ଲୋକସଭା ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ 7 ବିଧାନସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ, ନେତା, କର୍ମୀ ସମାବେଶରେ ଯୋଗଦେବେ। ଦଳର ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ 20,000ରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ବିଜେଡି କହିଛି। ସେପରି ଅପରାହ୍ନରେ 3:40ରେ ହେଲିକପ୍ଟର ଯୋଗେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ତୋଟାଗୁଡ଼ା ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଆଉ ସେଠାରେ ଦଳୀୟ ନେତା ଏବଂ କର୍ମୀଙ୍କୁ ବିଜୟର ମନ୍ତ୍ର ଦେବେ। ଦଳର ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିବେ। ଦୀର୍ଘ ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଶୀପୁର ଗସ୍ତ କରୁଥିବାରୁ ଅଞ୍ଚଳରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବିଜେଡି କର୍ମୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଅପରାହ୍ନ 5ଟାରେ ପାରଳାଖେମୁଣ୍ଡିରେ ରହିଛି ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ। ପାରଳାଖେମୁଣ୍ଡି ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଯୋଗଦେଇ ଭୋଟ ଭିକ୍ଷା କରିବେ ନବୀନ। ମୋହନା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ସହ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ସଭାରେ ଉପସ୍ଥିତ ରହିବେ। 5:30ରେ ପ୍ରଚାର କାର୍ଯ୍ୟକ୍ରମ ଶେଷ କରି ନବୀନ ଭୁବନେଶ୍ୱର ଫେରିବେ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମେ 11 ତାରିଖରେ ଶେଷ ହେବ ପ୍ରଚାର। 13ରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅନ୍ତର୍ଗତ 28 ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା କୋରାପୁଟରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ତ ପଦ୍ମନାଭ, ଜାଣିବାକୁ ଚାହିଁବୁ ଏବଂ ଆମେ ଦେଖିପାରୁଛୁ ଆପଣଙ୍କ ପଛପଟର ଦୃଶ୍ୟ, ଆୟୋଜନ କିଭଳି ଦେଖୁଛନ୍ତି, ପୁରା ପ୍ରସ୍ତୁତିକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ ପଦ୍ମନାଭ?
ପ୍ରିୟଙ୍କା, ବର୍ତ୍ତମାନ ଆମେ ଅଛୁ ଓଏମ୍ପି ପଡ଼ିଆରେ ଅଛୁ କୋରାପୁଟର। ଆପଣ ଦେଖିପାରୁଛନ୍ତି ପ୍ରସ୍ତୁତି ପୁରା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କେବଳ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଆଗମନକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଆପଣ ଦେଖୁଛନ୍ତି ସବୁ ପ୍ରସ୍ତୁତି ସରିଯାଇଛି। ଆଉ ଯେପରି ଭାବରେ ଦକ୍ଷିଣ ଓଡ଼ିଶାରେ ଆଜି ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ପ୍ରଥମେ କୋରାପୁଟରେ ପ୍ରଚାର କରିବେ, କୋରାପୁଟ ସାରିକି ନବରଙ୍ଗପୁର ଯିବେ, ନବରଙ୍ଗପୁର ପରେ ରାୟଗଡ଼ା ଜିଲ୍ଲାର ଟିକିରି ଯିବେ, ତାପରେ ପାରଳାଖେମୁଣ୍ଡି ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଯେହେତୁ ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ ମଧ୍ୟ ଯେହେତୁ ଆସୁଛନ୍ତି, ତେଣୁ ଲୋକଙ୍କ ମଧ୍ୟରେ ବିଶେଷ କରି ଆମେ ଯଦି କହିବା ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି, କର୍ମୀ ରହିଛନ୍ତି, ନେତାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସୁକତା ରହିଛି। ଆଉ ଯେପରି ଭାବରେ ପ୍ରଚାରକୁ ଆଉ 8 ଦିନ ଯେହେତୁ ସମୟ ରହିଛି ହେଲା ହାତରେ, ପ୍ରଥମ ପର୍ଯ୍ୟାୟ ଯେହେତୁ ପାଇଁ ମତଦାନ ହେବ 13 ତାରିଖ ଦିନ, 11 ତାରିଖ ହେଉଛି ପ୍ରଚାରର ଶେଷ ଦିନ। ତେଣୁ ହାତରେ ଯେହେତୁ 8 ଦିନ ରହିଲା, ବିଜେଡି ମାରାଥନ ପ୍ରଚାର କରିବା ପାଇଁ ଚାହୁଁଛି, ଯାହାଫଳରେ ବଡ଼ ପ୍ରଭାବ ମଧ୍ୟ ପଡ଼ିପାରିବ ଭୋଟରଙ୍କ ଉପରେ। ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପ୍ରସ୍ତୁତି ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ସବୁ ପ୍ରସ୍ତୁତି ହେଇଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା, ଯିଏ ରହିଛନ୍ତି ବିଜେଡିର ଯେଉଁମାନେ ରହିଛନ୍ତି ନେତା ଯେଉଁମାନେ ରହିଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ନ୍ୟୁଜ୍ 7କୁ ସ୍ୱାଗତ କରିବି। କ'ଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଆଉ ମୁଖ୍ୟମନ୍ତ୍ରୀ ଗସ୍ତ ନେଇକି ଆପଣ କେତେ ଉତ୍ସାହିତ?
ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ସିଏମ୍ଙ୍କ ଗସ୍ତକୁ ନେଇକି ସମସ୍ତେ ଖୁସିରେ ଅଛନ୍ତି। କୋରାପୁଟ ଜିଲ୍ଲା ସୁନାରା ମ୍ୟୁନିସିପାଲିଟି ବହୁତ ଖୁସି ଅଛି ସିଏମ୍କୁ ଦେଖିବା ପାଇଁ। ବିଗତ ଦିନରେ ଯାହା ଯାହା କାମ ହେଇଛି, ଆଗକୁ ଯାହା ଯାହା କାମ ଅଛି ଆମେ କରିବାକୁ ରେଡ଼ି ଅଛୁ ବୋଲି ଯାହା ବି ଆମର ବିଜୁ ଜନତା ଦଳରୁ ଆହ୍ୱାନ ଦିଆଯାଉଛି, ଆମେ ସମସ୍ତେ ଖୁସି ଅଛୁ। ଏବଂ ବିଗତ ବର୍ଷ ଯାହା ବି କାମ ହେଇଛି, ଏଇ 2 ବର୍ଷ ଆମ ମ୍ୟୁନିସିପାଲିଟି ତରଫରୁ ବହୁତ କାମ ହେଇଛି ବୋଲି ଆଶା କରୁଛୁ।
ମୁଖ୍ୟମନ୍ତ୍ରୀ ଯେଉଁ ଗସ୍ତ କେତେ ପ୍ରଭାବ ପକାଇବ ଦଳୀୟ କର୍ମୀଙ୍କ ଉପରେ, ଭୋଟରଙ୍କ ଉପରେ?
ମୁଖ୍ୟମନ୍ତ୍ରୀ ଗସ୍ତ ବହୁତ ପ୍ରଭାବ ପକାଇବ। ଲୋକଙ୍କ ମନରେ ଯେଉଁ ଲହର ଅଛି, ମାନେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯାହା ଆଶା ଅଛି, ଯାହା ଦେଶ ପାଇଁ କରିଛନ୍ତି, ଯାହା ରାଜ୍ୟ ପାଇଁ କରିଛନ୍ତି, ବହୁତ କିଛି କରିଛନ୍ତି, ତାଙ୍କ ଆଶାକୁ ନେଇ ମଧ୍ୟ ଆହୁରି ଲୋକମାନେ ଆହୁରି ଆଶା ଅଛନ୍ତି। ଆଗାମୀ ଦିନରେ କୋରାପୁଟ ନିର୍ବାଚନ ମଣ୍ଡଳୀ ଆହୁରି ପ୍ରଗତିରେ ବଢ଼ିବ ବୋଲି ଆଶା କରୁଛୁ।
ସାର୍, ଆମେ ଯଦି ଦେଖିବା କୋରାପୁଟ ଜିଲ୍ଲାର ବିଭିନ୍ନ ଯେଉଁ ରହିଛି ଲୋକସଭା ଆସନ କଥା କୁହନ୍ତୁ, ବିଧାନସଭା ଆସନ କଥା କୁହନ୍ତୁ, ଏଠି ତ୍ରିମୁଖୀ ଲଢ଼େଇ ହେଉଛି। କଂଗ୍ରେସ, ବିଜେଡି ଏବଂ ଯେଉଁ ରହିଛି ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ଅଛି। ଏ ଭିତରେ ବିଜେଡିକୁ କେତେ ଫାଇଦା ମିଳିବ?
ତ୍ରିମୁଖୀ ଲଢ଼େଇ ହେଲେ ମଧ୍ୟ ଆମେ ଆଗରେ ଅଛୁ ବୋଲି ଆଶା କରୁଛି।
ବିଭିନ୍ନ କ୍ଷେତ୍ରରେ ବହୁତ କାମ ହେଇଛି କୋରାପୁଟ ଜିଲ୍ଲାରେ। ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ରଘୁରାମ ପଟେଲ ମହୋଦୟ, ସେ ସମସ୍ତଙ୍କ ସହିତ ଅଛନ୍ତି, ସବୁବେଳେ ସମସ୍ତଙ୍କ ସୁଖ ଦୁଃଖରେ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ବହୁତ କାମ କରିଛନ୍ତି ବୋଲି ଆଶା କରୁଛି ମୁଁ।
ଆମେ ସୁନାବେଡ଼ାରେ ଯେଉଁ ରହିଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ ସହିତ କଥା ହେଉଥିଲେ। ଆମେ କୋରାପୁଟ ବିଧାୟକ ମଧ୍ୟ ଆମ ସହିତ ଅଛନ୍ତି ରଘୁରାମ ପଡ଼ାଲ, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇକରି ଆପଣ କେତେ ଉତ୍ସାହିତ, ଦଳୀୟ କର୍ମୀ କେତେ ଉତ୍ସାହିତ, କ'ଣ ପ୍ରଭାବ ପଡ଼ିବ?
ଶୁଣନ୍ତୁ, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ନବୀନ ପଟ୍ଟନାୟକ ମହୋଦୟ ଆଜି କୋରାପୁଟ ଗସ୍ତରେ ଆସୁଛନ୍ତି। ହଜାର ହଜାର ଲୋକ ଆସୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେବେ ଆଉ ଷଷ୍ଠ ଥର କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ଆଉ ଲୋକଙ୍କର ସେବା କେମିତି କରିବେ, ଏହା ଏଇ ଉଦ୍ଦେଶ୍ୟ ନେଇ ସମସ୍ତେ ହଜାର ହଜାର ଲୋକ ଏଇଠି ଆସୁଛନ୍ତି।
ସାର୍, କୁହାଯାଉଛି ସବୁ ଆସନରେ ଏଥର ତ୍ରିମୁଖୀ ଲଢ଼େଇ ହେବ, କଂଗ୍ରେସ ସହିତ ଲଢ଼େଇ ହେବ, ବିଜେପି ସହିତ ମଧ୍ୟ ଲଢ଼େଇ ହେବ। ଏସବୁ ଭିତରେ ଆପଣଙ୍କର ବିଜୟ ସମ୍ଭାବନା ଆପଣ କେମିତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଜି ପ୍ରଚାର ଗସ୍ତ ଆପଣ ସହାୟକ ହେବ କି?
ଶୁଣନ୍ତୁ, କୌଣସି ଲଢ଼େଇ ହେବ ନାହିଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଓଡ଼ିଶା ସରକାର ଯୋଜନା କରୁଛନ୍ତି, ସେ ଯୋଜନା ଗୁଡ଼ାକ ସବୁ ଗାଁ ଗହଳିରେ ପହଞ୍ଚି ଲୋକଙ୍କର ପାଖରେ ପହଞ୍ଚିଛି। କିଛି ଲଢ଼େଇ ହେବାର ହେବ ନାହିଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଗୋଟେ ଗୋଟେ ସେବକ କରି ପଠାଇଛନ୍ତି। ଏମପି ଏମଏଲଏ ମାନଙ୍କୁ, କୌଶଲ୍ୟା ଏକାକୁ, ମୋତେ, ବିଧାୟକ କୋରାପୁଟ ରଘୁରାମ ପଡ଼ାଲକୁ ଏବଂ ପଟାଙ୍ଗୀ ଏମଏଲଏ ପ୍ରଫୁଲ୍ଲ ପାଙ୍ଗି, ସମସ୍ତଙ୍କୁ ଯେ ଆମର 5ଟାରୁ 5ଟା ନିଶ୍ଚିତ ବିଜୟ ଲାଭ ହେବ।
ନିହାତି ଭାବରେ କୋରାପୁଟ ମ୍ୟୁନିସିପାଲିଟିରେ ଯିଏ ରହିଛନ୍ତି ଚେୟାରପର୍ସନ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆୟୋଜନ କେମିତି କ'ଣ ଚାଲିଛି, କେତେଟା ସୁଦ୍ଧା ସବୁ ଲୋକ ପଳେଇ ଆସିବେ?
ଆମର 10:30 ପର୍ଯ୍ୟନ୍ତ ସମୟ ଦିଆଯାଇଛି ସମସ୍ତଙ୍କୁ। 10:30 ଭିତରେ ସମସ୍ତ 5 ଗୋଟି ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଆସି ଏଠି ଉପସ୍ଥିତ ରହିବେ। ଆଉ ଆପଣମାନେ ଦେଖୁଥିବେ ସାରା କୋରାପୁଟ ଜିଲ୍ଲାରେ ଏକ ଖୁସିର ବାତାବରଣ ଖେଳିଯାଇଛି, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ ଦେବେ ସାଧାରଣ ସଭାରେ ଏବଂ ନିଜର ବକ୍ତବ୍ୟ ପ୍ରଦାନ କରିବେ। ଆଉ ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଜନମତ ରହିଛି। ତେଣୁକରି ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏ କୋରାପୁଟ ଜିଲ୍ଲାରେ ଆମେ 5ରୁ 5 ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିବୁ ଏବଂ ଏକ ଲୋକସଭା ଆସନର ପ୍ରାର୍ଥୀଙ୍କୁ ମଧ୍ୟ ଆମେ ବିଜୟ ଲାଭ କରିବୁ, ଆମ ପୂର୍ଣ୍ଣ ବିଶ୍ୱାସ ରହିଛି।
ଧନ୍ୟବାଦ ସାର୍। ଆମ ସହିତ ଅଛନ୍ତି ବର୍ତ୍ତମାନ ଯେ ଆପଣ ଦେଖୁଛନ୍ତି ପଟାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ପାଙ୍ଗି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ଗସ୍ତକୁ ନେଇକରି ଆପଣ କେତେ ଖୁସି, କ'ଣ ପ୍ରଭାବ ପଡ଼ିବ?
ନ୍ୟୁଜ୍ 7କୁ ସର୍ବପ୍ରଥମ ସ୍ୱାଗତ କରୁଛି। ଆଜି କୋରାପୁଟ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ ଆସୁଛନ୍ତି ଏବଂ ଅଳ୍ପ ଦିନ ତଳେ ମଧ୍ୟ ଆସିଥିଲେ ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍। ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ବହୁତ ଉତ୍ସବ ମୁଖର, ଯେଉଁଥିରେ କି ସାଧାରଣ ସରକାରଙ୍କ ଯୋଜନା ଯେଉଁ ଜନହିତ କାର୍ଯ୍ୟକ୍ରମକୁ ଲୋକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଏବଂ ବିଶେଷ ଭାବରେ କୋରାପୁଟ ଜିଲ୍ଲାର ବିଜୁ କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି।
ନିହାତି ଭାବରେ ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳ ନେତାମାନେ ତ ବହୁତ ଖୁସି ଅଛନ୍ତି, ଯେଉଁମାନେ ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାଲାବାବୁଙ୍କ ସହିତ ଅଛନ୍ତି। ସାର୍, କ'ଣ ପ୍ରଭାବ ପଡ଼ିବ? କାହିଁକିନା ପ୍ରଥମେ ଦେଖିଲେ ଭିକେ ପାଣ୍ଡିଆନ ଆସିଲେ, ବିଭିନ୍ନ ଜାଗା ସେ ବୁଲିଲେ, ତାପରେ ପୁଣି ଥରେ ମାରାଥନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆପଣମାନେ କେତେ ଉତ୍ସାହିତ, ଭୋଟରଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? କାରଣ ଏଥର ବଡ଼ ଲଢ଼େଇ ହେଉଛି କୋରାପୁଟରେ, ତ୍ରିମୁଖୀ ଲଢ଼େଇ ହେଉଛି ସବୁ ଆସନରେ।
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ନ୍ୟୁଜ୍ 7କୁ ଧନ୍ୟବାଦ ଦେବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୋରାପୁଟ ଜିଲ୍ଲାର ଗସ୍ତ ଅଛି। 5ଟି ନିର୍ବାଚନ ମଣ୍ଡଳୀ ନେଇକରି ଆଜି ଏଠି ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ 5ଟି ନିର୍ବାଚନ ମଣ୍ଡଳୀକୁ। ତେଣୁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଯେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯୋଜନା ଯାକ କରିଛନ୍ତି, ଆମେ ସମସ୍ତ ଯୋଜନା ଧରି ଗାଁକୁ ଯିବୁ ଏବଂ ପ୍ରଭାବ ପଡ଼ିବ।
ନିହାତି ଭାବରେ ଶୁଣୁଥିଲେ ପ୍ରିୟଙ୍କା, ସିଧାସଳଖ ଆମେ ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ପ୍ରାର୍ଥୀ, ତା ସହିତ ଯେଉଁମାନେ କର୍ମକର୍ତ୍ତା ମଧ୍ୟ ରହିଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ହେଉଥିଲେ। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କାରଣ ଏଠି
ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି, ସେ ସମୟକୁ ସମସ୍ତେ ଅପେକ୍ଷା କରି ମଧ୍ୟ ରହିଛନ୍ତି। ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ କୋରାପୁଟରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସେଭଳି ନବରଙ୍ଗପୁରରେ ମଧ୍ୟ କିଭଳି ଆୟୋଜନ ପ୍ରସ୍ତୁତି ରହିଛି, ପି ପ୍ରକାଶ ଆମ ସହିତ ଯୋଡ଼ି ଗଲେଣି। ପି ପ୍ରକାଶ, କିଭଳି ଦେଖୁଛନ୍ତି ସମସ୍ତ ପ୍ରସ୍ତୁତି, କୁହନ୍ତୁ ଆୟୋଜନ, ବର୍ତ୍ତମାନ ଆପଣ ପୁରା ମାହୋଲକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନବରଙ୍ଗପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। 11:40ରେ ତାଙ୍କ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 12:40ରେ ତାଙ୍କର କାର୍ଯ୍ୟକ୍ରମର ସମାରୋପ ହେବ। ଏହି କାର୍ଯ୍ୟକ୍ରମଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି, ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଲୋକସଭା ଆସନର 7ଟି ଯେଉଁ ବିଧାନସଭା ରହିଛି ଏବଂ ଗୋଟିଏ ନବରଙ୍ଗପୁର ଲୋକସଭା ଆସନର ଯେତିକି ପ୍ରାର୍ଥୀ ଅଛନ୍ତି, ଯେତେ ଜଣ ପ୍ରାର୍ଥୀ ଅଛନ୍ତି, 7 ଜଣ ବିଧାୟକ ଏବଂ ଜଣେ ସାଂସଦ, ଏ ସାଂସଦ ପ୍ରାର୍ଥୀ, ଏମାନେ ସମସ୍ତେ ସମସ୍ତଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଭିକେ ପାଣ୍ଡିଆନ ମଧ୍ୟ ଆସୁଛନ୍ତି ଏହି କାର୍ଯ୍ୟକ୍ରମକୁ ଏବଂ ଏହି କାର୍ଯ୍ୟକ୍ରମକୁ ନେଇକି ଯୋଉ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେ ଯୋଉ ବାର୍ତ୍ତା ଦେବେ ସେ ବାର୍ତ୍ତାକୁ ନେଇକି ସେମାନେ ଗାଁ ଗହଳିରେ ପହଞ୍ଚାଇବେ ଏବଂ ଭୋଟ ଭିକ୍ଷା କରିବେ।
ଏହା କୁହାଯାଉଛି। ମୋ ପାଖରେ ନବରଙ୍ଗପୁର ନଗର ସଭାପତି ଅଛନ୍ତି ବିଜୁ ଜନତା ଦଳର ପ୍ରମୋଦ କୁମାର ରଥ, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ନ୍ୟୁଜ୍ ସେଭେନ ସ୍ୱାଗତ। ଆଉ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, କେତେ ଉତ୍ସାହ ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ ଖୁସିରେ ଅଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି 11:30 ଅଧରେ ଆସୁଛନ୍ତି, ଲୋକ ଆସି 30,000 ଲୋକ ପହଞ୍ଚିବେ ଆସିକି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ 7ଟା ବିଧାୟକ ଆଉ ଲୋକସଭା ସାଂସଦ ସମସ୍ତେ ଜିତିବେ, ନିଶ୍ଚିତ ଭାବରେ ଜିତିବେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯାହା କିଛି ଅଛି ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ପାଖରେ ପହଞ୍ଚିଛି ମଧ୍ୟ।
ଆଚ୍ଛା, କୁହନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, 7ଟି ବିଧାନସଭା ଆଉ ଗୋଟେ ଲୋକସଭା ସାଂସଦକୁ ନେଇକି ଏଠି କରିବେ, କେତେ ଫଳପ୍ରଦ ହବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଫଳପ୍ରଦ ହେବ ସେଇଟା, ଯେହେତୁ 7ଟା ବିଧାନସଭା କ୍ୟାଣ୍ଡିଡେଟ୍ ଆଉ ଲୋକସଭା କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯୋଜନା ଯାହା କିଛି ଅଛି ଲୋକ ପାଖରେ ପହଞ୍ଚିଛି। ନିଶ୍ଚିତ ଭାବରେ ଜନସାଧାରଣ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସାଇବାକୁ ସମସ୍ତେ ରାଜି ଅଛନ୍ତି।
ଦେଖୁଛନ୍ତି ବିଜୁ ଜନତା ଦଳର କାର୍ଯ୍ୟ।
ଓକେ, ଇଏ ନବରଙ୍ଗପୁର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ସମସ୍ତ ପ୍ରକାର ଆୟୋଜନ ପ୍ରସ୍ତୁତି ରହିଛି। ପି ପ୍ରକାଶ ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଛନ୍ତି। ଧନ୍ୟବାଦ ପି ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।